ଛାତ୍ରଛାତ୍ରୀ ଜୀବନରେ ପରୀକ୍ଷା ଏକ ସାଧାରଣ ଶବ୍ଦ, କିନ୍ତୁ ଜୀବନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଏହି ପରୀକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ତଥା ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିଥାଏ। ଏହି ପରୀକ୍ଷା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଟେ। ଏହାପରେ ଛାତ୍ରଛାତ୍ରୀମାନେ ନିଜର ମନପସନ୍ଦର ବିଷୟବସ୍ତୁକୁ ଚୟନ କରି କଳା, ବିଜ୍ଞାନ ଓ ବାଣିଜ୍ୟ ତଥା ବିଭିନ୍ନ ମାର୍ଗରେ ଅଗ୍ରସର ହୁଅନ୍ତି। ଏହା ହିଁ ବିଦ୍ୟାଳୟ ଜୀବନର ଅନ୍ତିମ ପରୀକ୍ଷା ଅଟେ। ଏହାପରେ ସହପାଠୀ ଓ ସହପାଠିନୀମାନେ ପରସ୍ପରଠାରୁ ଅଲଗା ହୋଇ ଜୀବନର ଭବିଷ୍ୟତ ଗନ୍ତବ୍ୟ ପଥ ନିର୍ଦ୍ଧାରଣ କରିଥାନ୍ତି। ଆଜି ଥିଲା 2022-23 ଶିକ୍ଷାବର୍ଷର ଅନ୍ତିମ ପରୀକ୍ଷା ଏବଂ ପିଲାମାନେ ପରୀକ୍ଷା ଦେଇସାରିଲା ପରେ ନିଜକୁ ବୋଝମୁକ୍ତ ଏବଂ ଦାୟିତ୍ୱମୁକ୍ତ ଅନୁଭବ କରିଥିଲେ। ସେହିଭଳି ଏକ ପରିବେଶ ସୃଷ୍ଟି ହୋଇଥିଲା ବାମଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରଠାରେ। ପିଲାମାନେ ପରୀକ୍ଷା ସମାପ୍ତି ପରେ ଅତ୍ୟନ୍ତ ଆନନ୍ଦିତ ମନରେ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ। ସମସ୍ତଙ୍କ ମନରେ ଥିଲା ଅତ୍ୟନ୍ତ ଆନନ୍ଦ ତଥା ଉଲ୍ଲସିତର ଭାବ। ଆସନ୍ତୁ କଥା ହେବା କିଛି ପରୀକ୍ଷାର୍ଥୀମାନଙ୍କ ସହିତ।
ମୋ ନାଁ ସିମରନ ସୁପ୍ରିୟା ମହାପାତ୍ର। ମୁଁ ବିବିଏନ୍ ନୋଡ଼ାଲ ହାଇସ୍କୁଲ ସରସରାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମର ଗଣିତ ପରୀକ୍ଷା ଥିଲା। କ୍ୱେଶ୍ଚନ୍ ବହୁତ ଇଜି ଥିଲା ଆଉ ଆମେ ତାକୁ ବହୁତ ଭଲ ଭାବରେ ମଧ୍ୟ ଆଟେଣ୍ଡ କରିଛୁ ଆଉ ବହୁତ ଭଲ ଭାବରେ ତା ସବୁ ଜିନିଷ ଆମେ ଲେଖିଛୁ। ସବୁ ଆନ୍ସର୍ ଆମେ ଠିକ୍ ଭାବରେ ଲେଖିଛୁ ଆଉ ସବୁ ସର୍ଟ କ୍ୱେଶ୍ଚନ୍ ଆମେ ଘଣ୍ଟେ ଭିତରେ ମଧ୍ୟ ସବୁ କରିକି ଦେଇ ଦେଇଥିଲୁ। ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଏବେ ଆମର ସରିଛି ଏବଂ ଆମ ସବୁ କ୍ୱେଶ୍ଚନ୍ ଇଜି ବି ମଧ୍ୟ ପଡ଼ିଥିଲା ଆଉ ବହି ଭିତରୁ ଆମେ ଠିକ୍ ଭାବରେ ସବୁ ଲେଖିଛୁ। ମୁଁ ପୁରା ଚେଷ୍ଟା କରିଛି 85% ଏବଭ୍ ପାଇବା ପାଇଁ ଆଉ ଆଜି ମଧ୍ୟ କରିଛି, ସେମିତି ଲେଖିଛି ସବୁ। ମୁଁ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରୁଛି।
ନମସ୍କାର, ମୁଁ ହେଉଛି ରାଜେଶ୍ୱରୀ ଦାସିଆ। ଆଜି ଆମର ମ୍ୟାଥ୍ ଏକ୍ଜାମ୍ ଥିଲା। ଆଜି ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଥିଲା। ମୋତେ ଲାଗୁଛି ମୁଁ ମାନେ 70ରୁ 80 ଏବଭ୍ ମାର୍କ ଆଣିପାରିବି। ମୁଁ ଚେଷ୍ଟା କରିଛି, ରେଜଲ୍ଟ ଦେଖିଲେ ଜଣାପଡ଼ିବ। ବାକି ମୁଁ କନଫର୍ମ ଯେ ସିଓର 70ରୁ 80% ଏବଭ୍ ଆସିବ। ମୁଁ ସାଇନ୍ସ ପଢ଼ିବା ପାଇଁ ଚାହୁଁଛି। ସାଇନ୍ସ, ମୋତେ ସାଇନ୍ସ ଭଲ ଲାଗେ, କାହିଁକିନା ମୋର ଏମ୍ ଅଛି ସାଇନ୍ସ ପଢ଼ିକି ମୁଁ ମୋ ଏମ୍କୁ ପୂରଣ କରିପାରିବି।